RBI digital ଟଙ୍କାର ଏକ ଅଫଲାଇନ୍ ଭର୍ଜନ ଲଞ୍ଚ କରିଛି। ଏହା ସାହାଯ୍ୟରେ ଆପଣ ଇଣ୍ଟରନେଟ୍ ବିନା ପେମେଣ୍ଟ କରିପାରିବେ। ଆସନ୍ତୁ ଏହି ଟେକ୍ନୋଲୋଜି ବିଷୟରେ ଅଧିକ ଜାଣିବା, ଯାହା UPI ଅପେକ୍ଷା ଆହୁରି ଶକ୍ତିଶାଳୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ଟଙ୍କାର ଏକ ଅଫଲାଇନ୍ ଭର୍ଜନ ଲଞ୍ଚ କରିଛି। ଏହି ଇଲେକ୍ଟ୍ରୋନିକ୍ ଟଙ୍କାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ନେଟୱାର୍କ ବିନା ପେମେଣ୍ଟ କରିପାରିବେ। ଏହା କ୍ୟାସ୍ ସମସ୍ୟାର ସମାଧାନ କରିବ। ପ୍ରକୃତରେ ଏହା କ୍ୟାସଲେସ୍ ପେମେଣ୍ଟର ସବୁଠାରୁ କ୍ରାନ୍ତିକାରୀ ପଦ୍ଧତି ପ୍ରମାଣିତ ହୋଇପାରେ, କାରଣ ଆପଣ କେବଳ ଏକ QR code offline scan କରିବେ ଏବଂ ପାସୱାର୍ଡ଼ ଦେଲା ମାତ୍ରେ ହିଁ ଶୀଘ୍ର ପେମେଣ୍ଟ ହୋଇଯିବ। ଭାରତୀୟ ଟଙ୍କାର ଏହି ଇଲେକ୍ଟ୍ରୋନିକ୍ ଅଧିକ ଶକ୍ତିଶାଳୀ। ଆସନ୍ତୁ ଜାଣିବା କ'ଣ ଇ ରୁପିଆ ଏବଂ ନର୍ମାଲ ରୁପିଆ ଠାରୁ ଏହା କିପରି ଅଲଗା ହୋଇଥାଏ। ସାଧାରଣ ଟଙ୍କା ଠାରୁ ଇ ରୁପି କିପରି ଭିନ୍ନ? ଇ ରୁପି ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଡିଜିଟାଲ ମୁଦ୍ରା, ଯାହାକୁ ଆପଣ ଯେକୌଣସି କାରବାର ପାଇଁ ବ୍ୟବହାର କରିପାରିବେ। RBI ଏହାକୁ ଟ୍ୟାଗଲାଇନ୍ ଦେଇଛି, "ନଗଦ କିନ୍ତୁ ଡିଜିଟାଲ"। ପ୍ରକୃତରେ ଏହି ମୁଦ୍ରା ଏହାର ଟ୍ୟାଗଲାଇନ୍ ଅନୁସାରେ କାମ କରେ। ଏହା ଆପଣଙ୍କ ୱାଲେଟରେ ଥିବା ନଗଦ ପରି, ଯାହାକୁ ଆପଣ ଯେତେବେଳେ ଏବଂ ଯେଉଁଠାରେ ଚାହିଁବେ ଉଠାଇ ପାରିବେ ଏବଂ ପେମେଣ୍ଟ ମଧ୍ୟ କରିପାରିବେ। ଏହାର ଅର୍ଥ ହେଉଛି କ୍ୟାସ୍ ପେମେଣ୍ଟ ହେଲେ ୱିଦାଉଟ୍ କ୍ୟାସ୍। ଆପଣଙ୍କୁ କୌଣସି ନେଟୱାର୍କ କିମ୍ବା ଡାଟାର ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ସାଧାରଣ ଟଙ୍କା ପରି ଏହାକୁ ଆପଣଙ୍କ ପକେଟରେ ବୋହି ନେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଏହାକୁ ହରାଇବା ବିଷୟରେ କୌଣସି ଚିନ୍ତା ନାହିଁ। ଆପଣ କିପରି ପେମେଣ୍ଟ କରିପାରିବେ? ଏହି ପେମେଣ୍ଟ ସିଷ୍ଟମ NFC, ମାନେ ନିୟର ଫିଲ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବ୍ୟବହାର କରି ପେମେଣ୍ଟ କରାଯାଏ। ଆପଣ ଆପଣଙ୍କ ଫୋନରେ ଫଟୋ, ଭିଡ଼ିଓ ଏବଂ ଡାଟା ସେୟାର କରିବା ପାଇଁ ପ୍ରତିଦିନ ଏହି ଟେକ୍ନୋଲୋଜି ବ୍ୟବହାର କରନ୍ତି। ବ୍ୟବହାରକାରୀମାନେ କେବଳ ସେମାନଙ୍କର ଫୋନର ୱାଲେଟ୍ ଖୋଲନ୍ତି, ସେମାନେ ଦେବାକୁ ଚାହୁଁଥିବା ଟଙ୍କା ଲେଖନ୍ତି ଏବଂ ତାପରେ ଦୋକାନୀଙ୍କ ପେମେଣ୍ଟ ମେସିନରେ QR code scan କରନ୍ତି ଏବଂ ପେମେଣ୍ଟ ଶୀଘ୍ର ହୋଇଯିବ। UPI ଏବଂ ଇ ରୁପି ମଧ୍ୟରେ କ'ଣ ପାର୍ଥକ୍ୟ? UPI ବିଷୟରେ କହିବାକୁ ଗଲେ, ଯେତେବେଳେ ଆପଣ ପେମେଣ୍ଟ କରନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିଛି ଟଙ୍କା କାଟିଥାଏ ଏବଂ ସାମ୍ନା ଲୋକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାଏ। ତଥାପି ଇ ରୁପି ଅଲଗା। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ନାହିଁ। ଦୁଇଟି ଇ ରୁପି ୱାଲେଟ୍ ମାଧ୍ୟମରେ ପେମେଣ୍ଟ କରାଯାଏ। ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ବିଶେଷତ୍ୱ ହେଉଛି, ଏହା UPI ଏବଂ QR code ମଧ୍ୟ ସ୍କାନ୍ କରିପାରିବ। କିଏ ଲାଭ ପାଇବ? ଡିଜିଟାଲ କରେନ୍ସି ଆଣିବା ମୁଖ୍ୟ କାରଣ ହେଉଛି, ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ଦୁର୍ବଳ, ସେହି ଜାଗାରେ କ୍ୟାସଲେସ୍ ପେମେଣ୍ଟ ସୁବିଧା ଦେବା। ଏହା ଗ୍ରାମରେ ରହୁଥିବା ଲୋକଙ୍କୁ ଅଧିକ ଲାଭ ଦେବ ଏବଂ ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ।